କରୋନାର ଭୟାବହତା ଏବେ ବି ଲୋକଙ୍କ ମନରୁ ଲିଭିନି। ହେଲେ ଏହାରି ଭିତରେ ପୁଣି ଏକ ମୃତ୍ୟୁର ଖେଳ ଆରମ୍ଭ କରିଦେଇଛି ଚୀନ। ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି ରହସ୍ୟମୟ ରୋଗ ଶ୍ୱେତ ଫୁସଫୁସ ସିଣ୍ଡ୍ରୋମ। ବିଶ୍ୱର ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହି ରୋଗ ଜି ଥାଉଁ ଥାଉଁ ଛୋଟ ପିଲାକୁ ମୃତ୍ୟୁ ଆଡ଼କୁ ଟାଣି ନେଉଛି। ଆଉ ଏଥିପାଇଁ ଚୀନକୁ ତଥ୍ୟ ମାଗିଛି ହୁ। ପୁଣି ସେଇ ଚୀନ ଉପରେ ଦୋଷ ଲଦିଛି। ୟୁରୋପ ସହ ଆମେରିକା ଓ ଚୀନରେ ଏହି ରୋଗର ପ୍ରକୋପ ଦେଖାଦେଲାଣି। ଏହା ହେଲେ ଲୋକଙ୍କୁ ନିମୋନିଆ ହେଉଛି। ଫୁସଫୁସରେ ଶ୍ୱେତ ବା ଧଳା ରଙ୍ଗର ସଂକ୍ରମଣ ଦେଖାଦେଉଛି। ନେଦରଲ୍ୟାଣ୍ଡରେ ଶ୍ୱେତ ଫୁସଫୁସ ସିଣ୍ଡ୍ରୋମ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ବିଶେଷ କରି ସହରମାନଙ୍କରେ ଶିଶୁମାନଙ୍କୁ ବେଶୀ ସଂକ୍ରମଣ ହେଉଛି। ଆମେରିକାର ଓହିଓରେ 150ରୁ ଅଧିକ ଶିଶୁ ଆକ୍ରାନ୍ତ ହୋଇସାରିଛନ୍ତି। ଏଥିରେ ଜ୍ୱର ସହ କାଶ ଓ ଥକାପଣ ହେଉଛି। କେତେକ କ୍ଷେତ୍ରରେ ଶ୍ୱାସଜନିତ ସମସ୍ୟା ମଧ୍ୟ ଦେଖାଯାଉଛି। ଏବେ ତ ଚୀନରେ ଦିନକୁ ପ୍ରାୟ 7000ରୁ ଅଧିକ ଶିଶୁଙ୍କୁ ମେଡ଼ିକାଲରେ ଆଡ଼ମିସନ୍ କରାଯାଉଛି। ତେବେ ଏଥିପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାରମ୍ବାର ହାତ ଧୋଇବା ସହ କାଶିବା, ଛିଙ୍କିବା ବେଳେ ମୁହଁ ଘୋଡ଼ାଇବା ଏବଂ ଆକ୍ରାନ୍ତମାନେ ଘରେ ରହିବା ପାଇଁ କୁହାଯାଇଛି। ଚୀନରେ ଅଧିକ ଲୋକ ଏହି ସଂକ୍ରମଣରେ ଆକ୍ରାନ୍ତ ହେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ବିଷୟରେ ଚୀନକୁ ଅଧିକ ତଥ୍ୟ ମାଗିଛି। ଭାରତରେ ଏହାର ପ୍ରକୋପ ଦେଖାଯାଇନି, ମାତ୍ର ଏବେଠାରୁ ସତର୍କ ରହିବା ପାଇଁ ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। Bureau report, Sony Odia.